ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ପାଟଣାଗଡ଼ ରାମଜୀ ଛକରେ ଥିବା ରାମ ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜା ହେବ ସହ ହୋମ କରାଯିବ। ସେଥିପାଇଁ ଶ୍ରୀରାମ ସେବା ସମିତି ହରିହର ଭେଟ କମିଟି ତରଫରୁ ଆଜି ହଜାର ହଜାର ମହିଳା ଓ ପୁରୁଷ ହାତରେ କଳସ ଧରି ନଗର ପରିକ୍ରମା କରିଥିଲେ। ହୀରସାଗର ବନ୍ଧରୁ ପାଣି ସଂଗ୍ରହ କରି ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। କଳସ ଯାତ୍ରା ସମୟରେ ପାଟଣାଗଡ଼ ସହର ପୁରା ଭକ୍ତିମୟ ପରିବେଶରେ ପରିବର୍ତ୍ତନ ହୋଇଯାଇଥିଲା। ଆସନ୍ତାକାଲି 22 ତାରିଖ ଦିନ 21 କୁଣ୍ଡୀୟ ହୋମ ସହ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ, ସୁନ୍ଦରକାଣ୍ଡ ପାରାୟଣ, ସନ୍ଧ୍ୟାରେ ନଗର ପରିକ୍ରମା, ପ୍ରସାଦ ସେବନ ସହ ରାତିରେ ବୈଠକୀ କୀର୍ତ୍ତନର କାର୍ଯ୍ୟକ୍ରମ ରହିଛି ବୋଲି ହରିହର ଭେଟ କମିଟିର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ରାମଜୀ ଛକର ରାମ ମନ୍ଦିର ପାଇଁ ବହୁତ ବଡ଼ ଆୟୋଜନ କରିଥିଲୁ। ହରିହର କମିଟି ଆଉ ରାମ ମନ୍ଦିର କମିଟିର ସଦସ୍ୟମାନେ, କାର୍ଯ୍ୟକର୍ତ୍ତାମାନେ ଗୋଟେ ବଡ଼ ପଟୁଆର ଶୋଭାଯାତ୍ରା ବାହାର କରିଥିଲେ, ଯେଉଁଟା କଳସ ଶୋଭାଯାତ୍ରା। ମାଆମାନଙ୍କର ଅସଂଖ୍ୟ ଭିଡ଼ ଏବଂ ଏତେ ଶ୍ରଦ୍ଧାଳୁ, ଏତେ ଆନନ୍ଦରେ, ଏତେ ଉଲ୍ଲାସରେ ଆସିଛନ୍ତି, ଆଶ୍ଚର୍ଯ୍ୟ ହେବା କଥା। ଏ ଗୋଟେ ରାମଙ୍କର ମହିମା, ଏ ଶ୍ରୀରାମଙ୍କର ଗୋଟେ ମହିମା ଅଛି। ତେଣୁ ଏ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଆଜି ଯେଉଁ 21 କୁଣ୍ଡିଆ ଯେଉଁ ଯଜ୍ଞ ଅଛି, ସେଥି ପୂର୍ବରୁ ଆମର କଳସ ଯାତ୍ରା ହେଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଏବଂ ସମସ୍ତଙ୍କୁ ଏହି ଅବସରରେ ଆହ୍ୱାନ କରୁଛୁ, ନିଜ ନିଜର ଗାଁରେ, ନିଜର ପଡ଼ାରେ, ନିଜର ସାହିରେ, ନିଜ ଘରେ ଏ ଗୋଟେ ରାମ ଅଯୋଧ୍ୟାର ଗୋଟେ ଭାବ ନିର୍ମାଣ କରିକି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରନ୍ତୁ।
ଆମ ପାଟଣାଗଡ଼ ରାମ ମନ୍ଦିର ଗୋଟେ ଅଛି, ସେଇଟା ରାମଜୀ ଛକରେ ଅଛି। ସେ ରାମ ମନ୍ଦିରର ସଦସ୍ୟମାନେ ଆମେ ରାମ ସେବା ସମିତି ଆଉ ହରିହର ଭେଟର ସଦସ୍ୟମାନେ ସମସ୍ତେ ମିଳିକରି ଆଜି କଳସ ଯାତ୍ରା କରିଛୁ। କଳସ ଯାତ୍ରାରେ 1500 ସଦସ୍ୟଙ୍କର ସମାଗମ ହୋଇଥିଲା। ସେଇ 1500 ସଦସ୍ୟ ନଗର ପରିକ୍ରମା କରି କରି ଏବେ ଆଜି ଏଠି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଆମେ ସମସ୍ତଙ୍କୁ ଭୋଗ ଦେବୁ। 3:30 କି 4ଟାରେ ଆମେ ନଗର ପରିକ୍ରମା କରିବୁ। ନଗର ପରିକ୍ରମାରେ ଆମର 5000 ଲୋକଙ୍କର ସମାଗମ ପାଇଁ ବ୍ୟବସ୍ଥା କରାଯାଇଛି।
ରାମ ମନ୍ଦିର 22 ତାରିଖ ଅଯୋଧ୍ୟାରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ଆମର ସେଇ ହିସାବରେ ଆମେ ବି ରାମ ମନ୍ଦିରରେ ପାଳନ କରୁଛୁ। ଆଜି କଳସ ଯାତ୍ରା ହେଲା। କଳସ ଯାତ୍ରାରେ ଅସଂଖ୍ୟ ଭାବରେ ମେମ୍ବର ସବୁ ଥିଲେ, ଯାହାକି କହିହେବନି। ଏତେ ଉତ୍ସାହ, ଏତେ ଭଲ ଲାଗିଲା। କାଲି ଆମର ଯଜ୍ଞ ଅଛି। ଯଜ୍ଞରେ ଆମର 21 କୁଣ୍ଡ ହେଇଛି। 21 କୁଣ୍ଡରେ 36 ଯୋଡ଼ି ବସିବେ। ସମସ୍ତଙ୍କ ଆଗ୍ରହ, ସମସ୍ତେ ଭାବିନଥିଲେ ଏଭଳିଆ ହେବ ବୋଲି, କିନ୍ତୁ ପାଟଣାଗଡ଼ ନାଁ ଆହୁରି ଉଚ୍ଚା ହେଇଗଲା। ପାଟଣାଗଡ଼ ବାସିନ୍ଦାରେ ବହୁତ ଖୁସି ଲାଗୁଛି ଆମର। ମୁଁ ତ ଜାଣିନଥିଲି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥିବାରୁ ମୁଁ ବି କର୍ତ୍ତାରେ ବସୁଛି। ମେନ୍ କର୍ତ୍ତାରେ ଆମେ ବି ବସୁଛୁ। ସମସ୍ତେ ମେନ୍ କର୍ତ୍ତା, ସେମିତି କିଛି ନୁହଁ ଯେ ମୁଁ ମେନ୍ କର୍ତ୍ତା ବୋଲି। ସମସ୍ତେ ମେନ୍ କର୍ତ୍ତାରେ ଅଛନ୍ତି। 36 ଯୋଡ଼ି ଅଛୁ। ଭଗବାନଙ୍କ ଆଶୀର୍ବାଦ ଥିବାରୁ ଆମକୁ ସେ ସୁଯୋଗ ମିଳିଛି। ଜୟ ଶ୍ରୀରାମ।
କାଲି ଯେଉଁ 22 ତାରିଖ ଆମର ଅଯୋଧ୍ୟାରେ ଶ୍ରୀରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଅଛି, ସେଥିର ଲାଗି ଆମେ ଭବ୍ୟ ଆୟୋଜନ କରିଛୁ। ଆଉ ଆଜି ସେଥିର ଲାଗି କଳସ ଯାତ୍ରା ଥିଲା। ହଜାର ହଜାର ସଂଖ୍ୟାରେ, ଆମେ ଯେତେ ଭାବିଥିଲୁ ତାରନୁ 10 ଗୁଣା ଅଧିକା ଲୋକ ଆସିକରି ଶ୍ରଦ୍ଧା ସହିତ ଭଜନ କୀର୍ତ୍ତନ କରିକରି ବହୁତ ବଢ଼ିଆ ରେଲିଟେ ହେଲା ଆଉ ବହୁତ ଖୁସି ଲାଗୁଛେ। ତାଙ୍କର ସବକର ଲାଗି ଆମେ ରାମ ପ୍ରସାଦର ବି ବ୍ୟବସ୍ଥା କରିଛୁ। କାଲି ଆମର 22 ତାରିଖରେ 21 କୁଣ୍ଡୀୟ ମହାଯଜ୍ଞ ହେବ। ସେ ଯଜ୍ଞ ଟାଇମିଂଟା ବି ଆମେ ଅଯୋଧ୍ୟା ଟାଇମିଂ ସାଙ୍ଗେ ରଖିଛୁ। ତାରପରେ ରାତ୍ରି କୀର୍ତ୍ତନର, ଭଜନ କୀର୍ତ୍ତନର ବ୍ୟବସ୍ଥା ଅଛି। ବହୁତ ବହୁତ ଖୁସି ଲାଗୁଛି। ଏତେ ଆମେ ଏକ୍ସପେକ୍ଟରୁ ବାହାର ଏତେ ଲୋକ ଆମକେ ସପୋର୍ଟ କଲେ। ଆମେ ଏତେ ଭାବିନିଥିନି ଏତେ ଲୋକଙ୍କର ଆମର ଉପରେ ଶ୍ରଦ୍ଧା ଅଛି ଆର୍ ସପୋର୍ଟ ଅଛି ବୋଲେ। ସମସ୍ତଙ୍କୁ ପାଟନାଗଡ଼ବାସୀକେ ଧନ୍ୟବାଦ ଦେମୁ, ଆମର ହରିହର ଭେଟ କମିଟିକେ ଦେମୁ, ଶ୍ରୀରାମ ସେବା ସମିତିକେ ଦେମୁ, ଆଉ ଆମର ମହିଳା ସମିତି ମାନେ ସମସ୍ତେ ଫୁଲ୍ ଜୋସ୍ରେ ବହୁତ କୋଅପରେଟ୍ କଲେ।